ହାଇ ଫ୍ରେଣ୍ଡସ୍, ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ସୁଭଦ୍ରା ଯୋଜନାଟି ଅନଲାଇନ୍ ହେବ କି ଅଫଲାଇନ୍ ହେବ? ତ ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିବା। ସୋ ଫ୍ରେଣ୍ଡସ୍, ସୁଭଦ୍ରା ଯୋଜନାଟି ଆପଣଙ୍କ ଗ୍ରାମ ପଞ୍ଚାୟତ ଠାରେ ହୋଇପାରିବ କିମ୍ବା ଆପଣଙ୍କର ଯେକୌଣସି ଡିଜିଟାଲ ସେବା କେନ୍ଦ୍ରରେ ହୋଇପାରିବ। ଆପଣଙ୍କ ସୁଭଦ୍ରା ଯୋଜନାଟି ଫର୍ମ ଫିଲ୍ଅପ୍ କରିପାରିବେ।
ସୁଭଦ୍ରା ଯୋଜନାଟି ହେଉଛି କେବଳ ମହିଳାମାନଙ୍କ ପାଇଁ। ଯେଉଁ ମହିଳାମାନେ ଚାକିରି କରିନାହାନ୍ତି, ଘରେ ବସିଛନ୍ତି, ତାଙ୍କ ପାଇଁ ହେଉଛି ସୁଭଦ୍ରା ଯୋଜନା। ତ ତେବେ ଚାଲନ୍ତୁ ଜାଣିବା କ'ଣ କ'ଣ ଡକୁମେଣ୍ଟ ଦରକାର। ପ୍ରଥମେ ଆଧାର କାର୍ଡ଼ ଦରକାର, ତାପରେ ଆମର ପାସବହି, ଯେକୌଣସି ବ୍ୟାଙ୍କରେ ପାସବହି ଦରକାର।
ଯେକୌଣସି ବହିର ପାସବହି ହେଉ ଦରକାର। ଏବେ ଚାଲ, କାଷ୍ଟ ସାର୍ଟିଫିକେଟ୍ ଦରକାର, ତାପରେ ଆମର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର ଗୋଟିଏ, ତାପରେ ପାସପୋର୍ଟ ସାଇଜ୍ ଫଟୋ। ଏତିକ ଡକୁମେଣ୍ଟରେ ଆମର ସୁଭଦ୍ରା ଯୋଜନାଟି ଆପ୍ଲାଏ ହେଉଛି। ଆପ୍ଲାଏ ୱେବସାଇଟ୍ ଲିଙ୍କ ଡିସ୍କ୍ରିପସନ୍ରେ ଅଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।